ଆଜି ଆମର ନୀଳାଦ୍ରି ବିଜେ ଅନ୍ତିମ ପର୍ଯ୍ୟାୟକୁ ପହଞ୍ଚି ଆସିଛି और ମହାପ୍ରଭୁଙ୍କର କୃପାରେ और ସବୁ ସେବାୟତ ଭାଇମାନେ ସବୁ ଲାଇନ୍ ଡିପାର୍ଟମେଣ୍ଟର ସହଯୋଗରେ ଅତି ସୁନ୍ଦର ଭାବରେ ସବୁ ଦେବ ସ୍ନାନ ପୂର୍ଣ୍ଣିମାରୁ ଆରମ୍ଭ କରି ଗୁଣ୍ଡିଚା ଯାତ୍ରା, ତାପରେ ଗୁଣ୍ଡିଚା ମନ୍ଦିରରେ ସବୁ ଆରେଞ୍ଜମେଣ୍ଟ, ତାପରେ ବାହୁଡ଼ା ଯାତ୍ରା, ସୁନାବେଶ और ଆଜି ନୀଳାଦ୍ରି ବିଜେ ବହୁତ ଭଲ ଭାବରେ ସରିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି और ସମସ୍ତଙ୍କୁ, ଆପଣମାନଙ୍କୁ, ଗଣମାଧ୍ୟମମାନଙ୍କୁ, ସେବାୟତ ଭାଇମାନଙ୍କୁ, ସବୁ ଲାଇନ୍ ଡିପାର୍ଟମେଣ୍ଟର ଛୋଟାରୁ ଆରମ୍ଭ କରିକି ହାଇ ଲେଭେଲ୍ ଅଫିସରମାନଙ୍କୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। और ମହାପ୍ରଭୁଙ୍କର ଆଗରେ ଆମେ ଯାହା ବି ଅଛି ସେଟାକୁ କରିବା ପାଇଁ ଆହୁରି ଫ୍ୟୁଚରରେ ବି ଚେଷ୍ଟା କରିବୁ।
ପୁରୀ ସହରବାସୀ ଓ ସେବାୟତ ମାନେ ବହୁତ।
ସବୁ ଆମର ପୁରୀ ସହରବାସୀ ବହୁତ ତ୍ୟାଗ କରିଛନ୍ତି। ଏତେ କ୍ରାଉଡ୍ ସୁନାବେଶରେ ବା ବହୁଡ଼ାରେ ବା ଗୁଣ୍ଡିଚା ଯାତ୍ରାରେ କେବେ ବି ହେଇନଥିଲା। ତ ଯାହା ବି ଡିସ୍କମ୍ଫର୍ଟ ବା ଯାହା ବି ଛୋଟା ମୋଟା ପ୍ରୋବ୍ଲେମ୍ ସମସ୍ତେ ଫେସ୍ କରିଛନ୍ତି, ବହୁତ ଭଲ ଭାବରେ ଟଲରେଟ୍ କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। और ସବୁ ସେବାୟତ ମାନେ ପୁରା ଲାଗି ପଡ଼ି କରିକି କେମିତି ସବୁ ନୀତି ମହାପ୍ରଭୁଙ୍କର ଭଲରେ ହେବ ତାକୁ କରିବା ପାଇଁ ଯଥେଷ୍ଟ ପ୍ରୟାସ କରିଛନ୍ତି।
ସାର୍, ଆସନ୍ତାକାଲି ଭକ୍ତମାନେ ଆଡ଼ପ ଅବଢ଼ା ପାଇବେ, ନୀଳାଚଳ ଅବଢ଼ା ସରି।
କାଲି ଆମର ନୀଳାଞ୍ଚଳ ଅବଢ଼ା ବାହାରିବ, ତା ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ କରିଛୁ और ଆମେ ଆଶା କରିବୁ କି ମ୍ୟାକ୍ସିମମ୍ ଭକ୍ତମାନେ ସାରା ଭୋଗ କରିପାରିବେ।